ହ୍ୟାଲୋ ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କୁଶଳୀ ମିଡ଼ିଆ ଓଡ଼ିଆରେ। ଦେଖନ୍ତୁ, ଏଇଟା ଗୋଟେ 1543 ଗୋଟି ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପୋଷ୍ଟ ବିଜ୍ଞପ୍ତି ବାହାରି ଅଛି, ଖୁବ୍ ଶୀଘ୍ର ଯେଉଁଟାକି ପୂରଣ ହେବ। ଚାଲନ୍ତୁ ଆରମ୍ଭ କରିବା ଆଗକୁ। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ବେସରକାରୀ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ 1543 ଗୋଟି ପୋଷ୍ଟ ଗ୍ରାଜୁଏଟ୍ ଟିଚର ପଦ ଖୁବ୍ ଶୀଘ୍ର ପୂରଣ ହେବ। ଚୟନ ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ SSB ବା ରାଜ୍ୟ ଚୟନ ବୋର୍ଡ଼କୁ ଚିଠି ଲେଖାଯାଇଛି। ପ୍ରଥମ ପର୍ଯ୍ୟାୟରେ 555 ଜଣଙ୍କୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 988 ଜଣଙ୍କୁ ପିଜିଟି ଭାବେ ନିଯୁକ୍ତି ଦିଆଯିବ। ତେବେ ଗଣଶିକ୍ଷା ବିଭାଗ ଚୟନ ପ୍ରକ୍ରିୟା ପାଇଁ ପୂର୍ବରୁ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖିଥିଲା। ତ ବହୁତ ଶୀଘ୍ର ଆମର ଯେଉଁ ଭାଇମାନେ କଲେଜରେ ବା ମହାବିଦ୍ୟାଳୟ ଗୁଡ଼ିକରେ ଟିଚରସିପ୍ ପାଇଁ ଆଗ୍ରହୀ, ସେମାନେ ବହୁତ ଶୀଘ୍ର ତାଙ୍କୁ ପୋଷ୍ଟରେ ନିଯୁକ୍ତି ଦିଆଯିବ, ଯେଉଁଟାକି ପ୍ରଥମେ 555 ଜଣଙ୍କୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 988 ଜଣଙ୍କୁ ନିଯୁକ୍ତି ଦିଆଯିବ। ତ ତେବେ 1543 ଗୋଟି ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ବିଜ୍ଞପ୍ତି ବାହାରି ଅଛି। ତ ଆଶା କରେ ଆପଣମାନେ ଆମର ଭିଡ଼ିଓକୁ ବୁଝିପାରିଥିବେ। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।